ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗଡ଼ିଆ ଜାଲ ପକାଯିବ। ଦେଖିପାରୁଥିବେ, ବର୍ତ୍ତମାନ ଜାଲକୁ ଝଡ଼ା ଯାଉଛି। ମଝିଟା ମାରିବୁ, ମଝି ପୁରା ପକା, ଭଲସେ ପୁରା ଖେଳେଇ ପକେଇଛନ୍ତି। ବାସ୍, ପଡ଼ିଛି ତ ଆଉ। ଟାଣ ଟାଣ ଟାଣ।
ଘାଇଟା ବସୁ।
ପଡ଼ିଛନ୍ତି, ପଡ଼ିଛି ପଡ଼ିଛି। ରୋଇ ରୋଇ ଆସିଛି। ମୀର ମୀର। ଖାଲି ପତର ଗୋଟେ ଯା ମୀରଟେ ପଡ଼ିଛି, ଛୋଟିଆ ମୀରଟେ। ସେ ଯେ କଣଟାକୁ ପକେଇନେ ପଡ଼ିବ ରୂପଚାନ୍ଦି ଗୁଡ଼ା। ଛାଡ଼ିଦେ ଏଟା।
ପାଛେ ଲାଗିନି ଆସ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଚିଙ୍ଗୁଡ଼ି ଜାଲରେ ଆସିଛି, ଛୋଟିଆ ଚିଙ୍ଗୁଡ଼ିଟେ, ଦେଶୀ ଚିଙ୍ଗୁଡ଼ି ଇଏ। ନେ ନେ, ଆଉ ଗୋଟେ ପଡ଼ିଛି ନା କଣ? କଣ୍ଟିଆ କଣ୍ଟିଆ ଦେ ଦେ। ବର୍ତ୍ତମାନ ଆମେ ଆଉ ଗୋଟେ ଲୋକେସନକୁ ଯାଉଛୁ ଚେଞ୍ଜ କରିକି। ସେ ଜାଗାରେ ପଡ଼ିଲେନି ମାଛ, ଏଇପଟରେ ଦେଖିବା ପଡ଼ୁଛନ୍ତି କି କ'ଣ। ବାସ୍, ସେ ଜାଗାଟା ପଡ଼ିଲେ ପକେଇ ମାଛ ପଡ଼ିନଥିବେ, ସେଇ କଣଟା ପକେଇ ନେଇଥାନ୍ତା। ବର୍ତ୍ତମାନ ଟଣାଗଲା ଜାଲ, ଦେଖିବା କେତେ ମାଛ ଏଠାରେ ପଡ଼ିଛନ୍ତି। ଜଲ୍ଦି ଟାଣ, ଜଲ୍ଦି ଟାଣ। ପଡ଼ିଛନ୍ତି, ଝିଙ୍କୁଛନ୍ତି ୟା। ପଡ଼ିଛି ଚାରି ପାଞ୍ଚଟା ମତେ ଲାଗୁଛି। ଏଥର ବି ପଡ଼ିନାହାନ୍ତି। ଏ ଜାଲ ଉଲ୍ଟି ହେଇଯିବେ। ଏଇ ଦେଖିନି ଗୋଡ଼ି କୋଉଠି ଆସିକି।
ଏଠି ତ ଗୁଡ଼ିଟା ଏଇଟା କାଇଁ ହେଇବା।
ଟେକ୍ ଟେକ୍, ମାଛ ପଡ଼ିଛନ୍ତି? ଗୋଟେ ହେନେ ପଡ଼ିନାହାନ୍ତି। ମାଛ ନାହାନ୍ତି ନା କ'ଣ?
ଏଇଟା।
ଏଇଥର ବି ଗୋଟେ ହେନେ ମାଛ ପଡ଼ିଲାନି। ବର୍ତ୍ତମାନ ଆଉ ଟିକେ ପକେଇବା ଜାଲ। ଚିଙ୍ଗୁଡ଼ିଟା ଦେ। ଦୁଇଟା ଚିଙ୍ଗୁଡ଼ି ଆସିଛି, ତିନିଟା ଖାଲି ଚିଙ୍ଗୁଡ଼ି ଆସିଛି। ସାଙ୍ଗମାନେ, ଦେଖିପାରୁଥିବେ, ତିନିଟା ଚିଙ୍ଗୁଡ଼ି ଏଇଥର ଆସିଛନ୍ତି। ଆଉ ଚିଙ୍ଗୁଡ଼ି ଆସିଛି ନା? ଚିଙ୍ଗୁଡ଼ି ଏଥର ହେଇଛନ୍ତି ଜୋରେ। ସାଙ୍ଗମାନେ, ଦେଖିପାରୁଥିବେ, ଚାରିଟା ଚିଙ୍ଗୁଡ଼ି। ସେ ମାଛଟା ଏଇଠି ଥିଲେ ବି ସେ ମାରି ମୁରା ହେଇଗଲେ। ପାଇଗଲେ ନା ଚିଙ୍ଗୁଡ଼ି? ଚାରିଟା ଚିଙ୍ଗୁଡ଼ି ପୁରା ଖେଳେଇ ପକେଇବୁ ସେଇଟା। ହଁ, ବାସ୍, ତ ପକେଇବା ବେତଳିଆ କରିଦେଉଛୁ, ମାଛ କଣ ପଡ଼ିବେ? ଟାଣ ଟାଣ। ଢେଉଛନ୍ତି ଚୁନା ଜୋରେ, ଚୁନା ଆଡ଼ା ପଡ଼ିଛନ୍ତି ମାଛ, ବୁରୁ ବୁରୁ କରୁଛନ୍ତି ଚୁନା ଜୋରେ। ଟାଣ ଜଲ୍ଦି। ଯାହା ନେଇ ପଡ଼ିଥିବେ ଏଇଥର। ପଡ଼ିଛନ୍ତି ନା? ଏୟା ପଡ଼ିଛନ୍ତି ନା? ମାଛ ନାହାନ୍ତି ନା କ'ଣ? ଖାଲି ଛୋଟିଆ ଛୋଟିଆ ପଡ଼ୁଛନ୍ତି।
ଏଇଟା ଲାଷ୍ଟ ମଝି ଫିଙ୍ଗା।
ଭାକୁଟେ ଏକଳ ନଥିବେ ମାଛ। ପଡ଼ିଛନ୍ତି ନା? ମୁଁ କହୁଛି ମଝି ପକା ଖାଲି ସେଇଠି। ଏଥର ବି ମାଛ ପଡ଼ିନାହାନ୍ତି। ବର୍ତ୍ତମାନ ଆଉ ଛେ ପକେଇବା, ଦେଖିବା ଏଥର ମାଛ ପଡ଼ିନେ ପଡ଼ିବେ, ନହେଲେ ନାହିଁ। ଏଥର ବି ଗୋଟେ ମାଛ ପଡ଼ିନାହାନ୍ତି। ସେ ଝାଡ଼ୁଛି ଜାଲଟାକୁ, ଦେଖିପାରୁଥିବେ। ଇଏ ଯୋଉଟା ପକଉଛି କହୁ ଧରିଛି କି ଟିମି ହେ ଭେଣ୍ଡିଆ ଗୋଟେ।
ଜାଲ ଖେଳୁନି ମାଛ।
ଏଟା ଜାଲ ଖେଳେନେ ପଡ଼ନ୍ତେ।
ଏଟା ତାହେଲେ କଣ?
ମାଛ ପଡ଼ୁନାହାନ୍ତି। ଏଟା ସେ ଚାପି ଯାଉଛନ୍ତି ମାଛ ଗୁଡ଼ା। ସେଇଠି ଜାଲ ପକଉଛି, ସେଇଠି ଚାପି ଯାଉଥିବେ ମାଛ, ଜାଣିପାରିବନି। ପଡ଼ିଛି ଏଇଥର, ପଡ଼ିଛି।
ଚାଲ।
ସେଇ ଭାକୁଟା ପଡ଼ିଲା ପୁଣି ସେ। ପଡ଼ିଛି ନା ଆଉ? ରୋଇଟା ନ ରୋଇଟା ନେବୁ ନା? ଦେଖା ରୋଇଟା, ଛୋଟିଆଟା ବୋଧେ। ଆବେ, ମାଛ ସେଇ କତିରେ ରହୁଛନ୍ତି, ତୁ ଜାଣିପାରୁନୁ।
ଏଇଟା ନା କଣ?
ନାହାନ୍ତି।
ପାରିବିନି।
ଜଲ୍ଦି ଖୋଲ। ସଜାଡ଼ି ଦେଇଥିବା ଜାଲଟା ସେ ମାରି ହବ ତ ନାହିଁ, ତାକୁ ପକେଇବୁ ଗଲେ।
ବାସ୍, ଧୀରେ ଧୀରେ ଆସିକି ଏଇ କଣ୍ଟା ମାର ସେଇଠି, ଏଇଠି ମାରିବୁ। କୁଆଡ଼େ ପକଉଛି ବେ ପାଗଳ?
ତୁ କହିଲୁ କରଟାକୁ।
ପୁରା କରଟା ମାଟି ପକେଇ ଦେବୁ ନା?
ହେଇବା ପଳେଇଲା।
ଆଗୁ ଟିକେ ଆଗକୁ ମାରିଥିଲେ ହେଇଥାନ୍ତା। ପଳେଇଲା ନା? ଟାଣ ଗୋଟେ ରଙ୍ଗ ଦେଖିକି ପକଉଛି।
ତୁ କହିଲୁ କର କଣ?
ତାର ପୁରା ମାଟିଟା ପକେଇଦେବୁ ନା? ଆଉ ଶୁଖିଲାରେ ପକେଇଲେ ଏଇ ଚୁନାଟା କେତେ ଜୋରେ ଥିଲା ବା। ମୁଁ କହୁଛି ଏଇଟା ପକେଇ ପାରିଲାନି।
ଏଇ ତ ଜାଲ ଭିତରେ କଣଟେ ଅଛି।
ଟାଣନୁ ସେଉଳନି ଚିତଳଟା ଏଠି ମାରି ହଉଥିଲା। କେତେ ପତର ଗୁଡ଼ା ଆସିଥିବ ଦେଖିବୁ। କହୁଛ ଟିକେ ଖାଲି ଆଗକୁ ମାରିଥିଲେ ମାଛଟା ପଳେଇ ଆସିଥାନ୍ତା। ହଟ୍, ମାଛ ନାହାନ୍ତି। ତାକୁଟା ଗଳି ପଇଲା କୋଉଠି? ସଇଲା। ମାଛ ଗୋଟେ ହେଲେ ବି ଧରା ପଇଲାନି। ସବୁ ମାଛ ଖସିଗଲେ ବା ଛାଡ଼ିଦେଲେ। ସେଟା ଆଉ ଜାଲ ଧରାଯିବନି। ଚାଲ ଘରକୁ ପଳେଇବା।